ଝିଅମାନେ ଯେଉଁମାନେ ରକ୍ତଦାନ କରନ୍ତି, ସେମାନେ 12ରୁ କମ୍ ଥରେ ଜମା ରକ୍ତ ଦେବା ଉଚିତ ନୁହଁ, କାରଣ ତାଙ୍କର ସାଧାରଣ ମାସିକ ଋତୁସ୍ରାବ ରହେ ଏବଂ 1% ତାଙ୍କର ହିମୋଗ୍ଲୋବିନ୍ ମାଇନସ୍ ରହେ। ତେଣୁ ସମସ୍ତେ ମଧ୍ୟ ଆଜିଠାରୁ ଶପଥ କରିବା, ଆମେ ଯେତେବେଳେ ରକ୍ତଦାନ କରିବାକୁ ଆସୁ, ଗୋଟେ ମହତ୍ ଦାନ, ମହତ୍ ପୁଣ୍ୟ କାମ, ନିଜେ ଅସୁସ୍ଥ ହେବା ନାହିଁ। ହିମୋଗ୍ଲୋବିନ୍ ଟେଷ୍ଟ ନିହାତି ଆବଶ୍ୟକତା। ଏବଂ ସେ ଅବସ୍ଥାରେ ମୋତେ ସଜନା ଛୁଇଁ, ସଜନା ଶାଗ କେତେ ଯେ ଯୋଗେଇଛନ୍ତି କେତେ ଲୋକ ତା ଠିକଣା ନାହିଁ। ମୁଁ ସେମାନଙ୍କ ପାଇଁ ମନେ ପକାଉଛି, ସେମାନଙ୍କ ପାଇଁ ମୁଁ ରକ୍ତଦାନ ଦେଇଛି। ଆଜି 111ତମ ପହଞ୍ଚିଲା ବେଳକୁ ମୋ ମନେ ପଡୁଛି ସେ ଗୋଟେ ଦୁଃଖ। ଆର ଜନ୍ମରେ ମୁଁ ଏ ଜନ୍ମରେ ବ୍ରାହ୍ମଣ ପିଲାଟିଏ କ'ଣ ପୁଣ୍ୟ କରିଛି ମୁଁ ଜାଣିନି। ଲୋଭରେ ଗଛ ଲଗାଉଛି, ଶବଦାହ କରୁଛି। ତା ଭିତରେ ବେଳେ ବେଳେ ଭାବେ, ମନେ ପକାଉଛି, ସମସ୍ତଙ୍କ ପାଖେ ମଥାନତ ପ୍ରଣାମ କରୁଛି। ତମେ ମତେ ଆଶୀର୍ବାଦ କର, ଆଉ ଗୋଟେ ମଣିଷ ଜନ୍ମ ହଉ, ହୁଏତ ମୁଁ ଆଉ କାହାକୁ ରକ୍ତ ଦେଇପାରିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଉତ୍ତରୀୟ ଆମର ସମ୍ମାନ ସହିତ ଆମେ ଦେଉଛେ। ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ନିରଞ୍ଜନ ସ୍ୱାଇଁ, ପୁରୀ ସଦରର ବାସିନ୍ଦା ଏବଂ।